ନମସ୍କାର ବନ୍ଧୁଗଣ, ଆଉ ଗୋଟେ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାହାଣୀଟି ଆମ ପାଖକୁ ପଠାଇଛନ୍ତି ଦୀପକ ଭାଇ, ଯିଏକି ରାଉରକେଲା ବାସିନ୍ଦା। ଦୀପକ ଆମକୁ ଏହି କାହାଣୀ ମାଧ୍ୟମରେ ଏହା ଜଣାଇଛନ୍ତି କି ଖରା ଛୁଟି ସମୟରେ ସେ ଗାଁକୁ ଯାଇଥିବା ବେଳେ ଏକୁଟିଆର ସୁଯୋଗ ଉଠାଇ ସେ ତାଙ୍କ ଖୁଡ଼ିଙ୍କ ସହିତ କେମିତି ପାପ କାମ କରି ବସିଥିଲେ, ତାଙ୍କ ସହିତ କେମିତି ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ, ଆଉ ସେଇ ଭୁଲ ପାଇଁ ସେ ଆଜି ପର୍ଯ୍ୟନ୍ତ ବି କେମିତି ପଶ୍ଚାତାପ କରୁଛନ୍ତି, ନିଜର ଭୁଲ ପାଇଁ କେମିତି ଅନୁତାପ କରୁଛନ୍ତି, ସେହି ସମ୍ପୂର୍ଣ୍ଣ ଘଟଣା ସେ ଆମକୁ ଏହି କାହାଣୀ ମାଧ୍ୟମରେ ଜଣାଇଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ସମୟକୁ ଆଉ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ଦୀପକ ଆମକୁ ପଠାଇଛନ୍ତି। ଦୀପକ କହିଛନ୍ତି, ତାଙ୍କର ଏହି ଘଟଣାଟି ଆଜିକୁ ପାଖାପାଖି 4 ବର୍ଷ ତଳର। ଦୀପକଙ୍କ ଘର ରାଉରକେଲାର ଏକ ଛୋଟ ଗାଁରେ। ଯେହେତୁ ଦୀପକଙ୍କ ବାପା ଟାଉନରେ ଚାକିରି କରିଥିଲେ, ଗୋଟେ ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରିଥିଲେ, ସେଥିପାଇଁ ସେ ରାଉରକେଲା ଟାଉନ୍ ଉପରେ ରହୁଥିଲେ। ଯେଉଁଠାରେ ସେ ରହୁଥିଲେ ସେଠାରୁ ପାଖାପାଖି ତାଙ୍କ ଗାଁ 50ରୁ 55 କିଲୋମିଟର ଭିତରେ ହେବ। ଦୀପକଙ୍କ ପରିବାରରେ କହିବାକୁ ଗଲେ ଦୀପକ, ଦୀପକଙ୍କ ମା ଆଉ ଦୀପକଙ୍କ ବାପା, ଦୀପକଙ୍କ ଦାଦା ଖୁଡ଼ି ଆଉ ଦୀପକଙ୍କ ଜେଜେମା। ଦୀପକଙ୍କ ଜେଜେବାପା ବହୁ ବର୍ଷ ପୂର୍ବରୁ ହିଁ ଆରପାରିକୁ ଚାଲି ଯାଇଥିଲେ। ସେ ସମୟରେ ଦୀପକଙ୍କ ଦାଦା ଖୁଡ଼ିଙ୍କର କୌଣସି ପିଲାପିଲି ହୋଇନଥିଲେ, କାହିଁକିନା ସେ ସମୟରେ ଦୀପକଙ୍କ ଦାଦା ନୂଆ ନୂଆ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଦୀପକଙ୍କ ଦାଦା ତାଙ୍କ ଗାଁ ପାଖ ମାର୍କେଟରେ ଗୋଟେ ଫାଷ୍ଟଫୁଡ଼୍ ଷ୍ଟଲ୍ ଦେଇଥିବାରୁ ସେ ତାଙ୍କ ଗାଁରେ ହିଁ ରହୁଥିଲେ। ନିଜ ଘରୁ ଯିବା ଆସିବା କରି ସେ ତାଙ୍କ ବ୍ୟବସାୟକୁ ଚଲାଉଥିଲେ। ଯେହେତୁ ଦୀପକଙ୍କ ବାପା ବାହାରେ ଚାକିରି କରିଥିଲେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟରେ, ସେଥିପାଇଁ ସେ ଟାଉନ୍ ଉପରେ ନିଜ ପରିବାର ସହିତ, ମାନେ ଦୀପକ ଆଉ ଦୀପକଙ୍କ ମାଆଙ୍କ ସହିତ ସେ ସେଠାରେ ଗୋଟେ ଘର ଭଡ଼ା ନେଇ ସେଠାରେ ରହୁଥିଲେ। କିନ୍ତୁ ସେ ଗାଁକୁ ଛୁଟି ହେଲେ ଯାଉଥିଲେ। ଯେମିତିକି ଯଦି ପୂଜା ପର୍ବାଣୀ ହୁଏ, କୌଣସି ଫେଷ୍ଟିଭାଲ୍ ହୁଏ, ସମସ୍ତେ ଗାଁକୁ ଯାଆନ୍ତି ଆଉ ସେଠାରେ ହିଁ ସମସ୍ତେ ଏକାଠି ମିଶି ଫେଷ୍ଟିଭାଲକୁ ସେଲିବ୍ରେଟ୍ କରନ୍ତି। ନଚେତ୍ ସେମାନେ ଟାଉନରେ ରୁହନ୍ତି। ଯେଉଁ ସମୟରେ ଦୀପକ ଏମିତିକା ଘଟଣା ଘଟାଇ ବସିଥିଲେ ତାଙ୍କ ଖୁଡ଼ିଙ୍କ ସହିତ, ସେ ସମୟରେ ସେ ଇଞ୍ଜିନିୟରିଂ ପାଠ ପଢ଼ାପଢ଼ି କରୁଥିଲେ। ତାଙ୍କ ଘରୁ ଯିବା ଆସିବା କରି ଗୋଟେ କଲେଜରେ ସେ ଇଞ୍ଜିନିୟରିଂ କରୁଥିଲେ। ସେ ସମୟରେ ଖରା ଛୁଟି ସମୟରେ ଯେତେବେଳେ ଦୀପକ ଏହା ଭାବନ୍ତି କି ମୁଁ ଯାଇକି ଗାଁରେ ଟିକେ ବୁଲି ଦେଇ ଆସେ, ତାଙ୍କ ବାପା ମଧ୍ୟ ତାଙ୍କୁ ଗାଁକୁ ଯିବା ପାଇଁ ଅନୁମତି ଦେଇ ଦିଅନ୍ତି ଆଉ ତାଙ୍କ ମା' ମଧ୍ୟ ତାଙ୍କୁ ଏହା କହନ୍ତି କି ହଉ ଠିକ୍ ଅଛି, ଏବେ ତ ତୋର ଖରା ଛୁଟି ଚାଲିଛି, ତୁ ଗାଁକୁ ଯା, କିଛି ଦିନ ସେଠାରେ ରହିବୁ, ତୋ ମନ ଭଲ ଲାଗିଲେ ତୁ ପୁଣି ଆମ ଘରକୁ ଫେରି ଆସିବୁ। ଏହାପରେ ଦୀପକ ତାଙ୍କ ଗାଡ଼ି ଧରି, ତାଙ୍କର ଗୋଟେ ବାଇକ୍ ଥାଏ, ସେ ବାଇକ୍ ଧରି ତାଙ୍କ ଗାଁକୁ ଚାଲିଯାଆନ୍ତି। ଯେତେବେଳେ ସେ ତାଙ୍କ ଗାଁକୁ ଯାଆନ୍ତି, ତାଙ୍କ ଖୁଡ଼ିଙ୍କୁ ଦେଖନ୍ତି ଆଉ ତାଙ୍କ ଜେଜେମାଆଙ୍କୁ ଦେଖନ୍ତି, ତ ତାଙ୍କୁ ବହୁତ ଭଲ ଲାଗେ। ଏମିତି ନୁହେଁ କି ପ୍ରଥମ ଦିନରୁ ହିଁ ଦୀପକଙ୍କ ମନରେ ତାଙ୍କ ଖୁଡ଼ିଙ୍କୁ ନେଇକି ଖରାପ ଚିନ୍ତାଧାରା ଥିଲା, ଖରାପ ଉଦ୍ଦେଶ୍ୟ ଥିଲା, ସେ ତାଙ୍କୁ ପସନ୍ଦ କରୁଥିଲେ, ସେମିତି ଆଦୌ ନଥିଲା। ଦୀପକ ବାକି ସମସ୍ତଙ୍କୁ ଯେମିତି ସ୍ନେହ କରୁଥିଲେ, ଯେମିତି ଶ୍ରଦ୍ଧା କରୁଥିଲେ, ଯେମିତି ସମ୍ମାନ କରୁଥିଲେ, ତାଙ୍କ ଖୁଡ଼ିଙ୍କୁ ମଧ୍ୟ ସେମିତି ହିଁ ସମ୍ମାନ କରୁଥିଲେ। ଏହା ଛଡ଼ା ତାଙ୍କ ମନରେ ତାଙ୍କୁ ନେଇକି ପ୍ରଥମେ କୌଣସି ବି ପାପ ଚିନ୍ତାଧାରା ନଥିଲା। ଦୀପକ ଯେତେବେଳେ ତାଙ୍କ ଘରେ ଯାଇ ପହଞ୍ଚିଲେ, ତାଙ୍କ ଘରେ ସେମିତି ଆଉ କେହି ବି ନଥିଲେ, କେବଳ ତାଙ୍କ ଖୁଡ଼ି ଆଉ ତାଙ୍କ ଜେଜେମା। ତାଙ୍କ ଦାଦା ସେ ସମୟରେ ବାହାରେ ତାଙ୍କ ବ୍ୟବସାୟରେ ବ୍ୟସ୍ତ ଥିଲେ। ଦୀପକଙ୍କୁ ଦେଖି ମଧ୍ୟ ତାଙ୍କ ଖୁଡ଼ି ଆଉ ତାଙ୍କ ଜେଜେମା ବହୁତ ଖୁସି ହୋଇଗଲେ ଆଉ ତାଙ୍କ ଘରକୁ ନେଇ ଖାଇବା ପିଇବାକୁ ଦେଲେ। ଦୀପକ ତାଙ୍କ ଖୁଡ଼ିଙ୍କ ସହିତ ବସି ଗପସପ କରୁଥିଲେ ଆଉ ତାଙ୍କ ଜେଜେମାଙ୍କ ସହିତ ବସି ଗପସପ କରୁଥିଲେ। ସନ୍ଧ୍ୟା ସମୟରେ ନିଜର ବ୍ୟବସାୟ ଶେଷ କରି ତାଙ୍କ ଦାଦା ଘରକୁ ଫେରନ୍ତି ଆଉ ଦୀପକଙ୍କ ସହିତ ବସି ଗପସପ କରିବାକୁ ଲାଗନ୍ତି କି ତମ ଘରେ ସମସ୍ତେ କେମିତି ଅଛନ୍ତି। ତ ଏମିତି ସବୁ ଭଲ ମନ୍ଦ କଥା ଦୀପକଙ୍କ ଦାଦା ଦୀପକଙ୍କୁ ପଚାରନ୍ତି। ଏହାପରେ ଦୀପକ ଖାଇ ପିଇକି ଶୋଇଯାଆନ୍ତି ତାଙ୍କ ଜେଜେମାଙ୍କ ପାଖରେ। ଏମିତି ସେଠାରେ ଦୀପକ ରହିବାର ଦିନ 2 ଦିନ ପରେ ଦୀପକଙ୍କ ଖୁଡ଼ି ଦୀପକଙ୍କୁ ବାହାରକୁ ଯିବା ପାଇଁ କୁହନ୍ତି। ଯେହେତୁ ତାଙ୍କ ଦାଦା ମାର୍କେଟରେ ବ୍ୟସ୍ତ ଥାନ୍ତି ସନ୍ଧ୍ୟା ସମୟରେ, ସେଥିପାଇଁ ଦୀପକଙ୍କର ଖୁଡ଼ି ଦୀପକଙ୍କୁ ଏହା କୁହନ୍ତି କି ତମେ ଆସ ତମ ଗାଡ଼ି ଧରି, ଆମେ ଟିକେ ମାର୍କେଟକୁ ଯିବା, ମୋର କିଛି ଜିନିଷ ଆସିବାର ଅଛି। ଏହାପରେ ଦୀପକ ତାଙ୍କ ଖୁଡ଼ିଙ୍କୁ ଧରି ମାର୍କେଟକୁ ଚାଲିଯାଆନ୍ତି। ଜିନିଷ ତ ପ୍ରଥମ ଦିନ ସେ ଧରିକି ପଳେଇ ଆସନ୍ତି ଘରକୁ, କିନ୍ତୁ ସେକେଣ୍ଡ ଦିନ ସେ ପୁଣି ଥରେ ଯାଆନ୍ତି। ଏବେ ସେ ଜିନିଷପତ୍ର ଆଣିବା ପାଇଁ ଯାଆନ୍ତି ନାହିଁ, ଏବେ ସେ ଗୋଟେ ପାର୍କକୁ ବୁଲିବା ପାଇଁ ଯାଇଥାନ୍ତି। ଏମିତି ବୁଲାବୁଲି ଭିତରେ ଦୀପକ ଅନେକ ଥର ଦେଖିଛନ୍ତି କି ସେଠାରେ ସେ ପାର୍କକୁ ଯେଉଁମାନେ ବି ବୁଲିବା ପାଇଁ ଆସୁଛନ୍ତି, ସେମାନେ ପ୍ରାୟ ସ୍ୱାମୀ ସ୍ତ୍ରୀ ଆସନ୍ତି, ନହେଲେ କପଲ୍ ଆସନ୍ତି, ପ୍ରେମୀ ଯୁଗଳ ଆସନ୍ତି। କିନ୍ତୁ ଦୀପକ ଯେହେତୁ ତାଙ୍କ ଖୁଡ଼ିଙ୍କୁ ଧରି ସେଠାକୁ ଯାଇଥିଲେ, ତାଙ୍କ ଖୁଡ଼ିଙ୍କୁ ସେ ଏହା ପଚାରନ୍ତି କି ଖୁଡ଼ି, ତୁମକୁ ଦାଦା କେବେ ପାର୍କକୁ ବୁଲିବା ପାଇଁ ଆଣିଛନ୍ତି କି କେଉଁଠିକି ବୁଲିବା ପାଇଁ ନେଇଛନ୍ତି ନା ନାହିଁ? ତାଙ୍କ ଖୁଡ଼ି ସେ ସମୟରେ ଗୋଟେ ଜାଗାରେ ମନ ଦୁଃଖ କରି ବସିଯାଆନ୍ତି ଆଉ ଦୀପକଙ୍କୁ ଏହା କୁହନ୍ତି କି ତୁମେ ତୁମ ଦାଦାଙ୍କ କଥା ଆଉ କୁହ ନାହିଁ, ମୁଁ ତାଙ୍କୁ ବାହା ହେଇ ମୋତେ ଏମିତି ଲାଗୁଛି ଯେମିତି ମୋ ଜୀବନ ବଦଳି ଯାଇଛି, ମୋ ଜୀବନର ସବୁକିଛି ସରିଯାଇଛି। ତୁମ ଦାଦା କେବଳ ବ୍ୟସ୍ତବହୁଳ ଜୀବନ ଭିତରେ ରହୁଛନ୍ତି, କେବଳ ସେ ପଇସା ପଇସା ପଛରେ ଗୋଡ଼େଇଛନ୍ତି। ନା ସେ ମୋତେ କେବେ ବାହାରକୁ ବୁଲିବା ପାଇଁ ନେଇଛନ୍ତି, ନା ମୋ ମନ କଥା କେବେ ବୁଝିଛନ୍ତି। ସେ କେବେ ବି ମୋତେ ଭଲ ପାଉନାହାନ୍ତି, କେବେ ବି ମୋତେ ଭଲ ପାଇବା ଦେଇନାହାନ୍ତି। ଏମିତି ସବୁ କଥା କହି ଦୀପକଙ୍କ ଖୁଡ଼ି ଗୋଟେ ଜାଗାରେ ମନ ଦୁଃଖ କରି ବସିଯାଆନ୍ତି। ସେ ସମୟରେ ଦୀପକ ତାଙ୍କ ଖୁଡ଼ିଙ୍କୁ ଯାଇକି ବହୁତ ବୁଝାନ୍ତି ଆଉ ଏହା କୁହନ୍ତି କି ନାଇଁ ଖୁଡ଼ି, ସେମିତି ଜମାରୁ ବି ନୁହେଁ, ଦାଦା ତାଙ୍କ ବ୍ୟବସାୟରେ ବହୁତ ଟେନସନ୍ ଥିବାରୁ ସେ ତୁମକୁ ହୁଏତ ବାହାରକୁ କେଉଁଦିନ ବୁଲିବା ପାଇଁ ନେଇନଥିବେ। ଆଉ।
ଆଉ ଏମିତି ନୁହେଁ କି ସେ ତୁମକୁ ଭଲ ପାଉନାହାନ୍ତି, ସେ ତୁମକୁ ହାତ ଧରି ବାହା ହେଇଛନ୍ତି। ଏମିତି ତ କେବେ ବି ହେଇପାରିବନି। ଯେହେତୁ ସେ ଟିକେ ଟେନସନରେ ରହୁଛନ୍ତି, ସେ ତୁମକୁ ବାହାରକୁ ବୁଲିବା ପାଇଁ ନେଇପାରୁନାହାନ୍ତି, ତାଙ୍କର ଯେହେତୁ ସମୟ ହେଉନାହିଁ, ଆଉ ଟେନସନ୍ ଥିବା କାରଣରୁ ସେ ତୁମ ସହିତ କେବେ ବି ଭଲରେ କଥା ହୋଇନଥିବେ। କିନ୍ତୁ ଏଇଟା ତ ନୁହେଁ କି ତୁମକୁ କେଉଁଦିନ ଗାଳିଗୁଲଜ କରିଛନ୍ତି, କେଉଁଦିନ ହାତ ଉଠେଇ ବାଡ଼େଇଛନ୍ତି, ସେଇଟା ତ ବିଲକୁଲ ବି ନୁହେଁ ନା। ତ ଏମିତି କଥା ତୁମେ ମନରେ କେବେ ବି ଭାବ ନାହିଁ। କିନ୍ତୁ ଦୀପକଙ୍କ ଖୁଡ଼ି ଦୀପକଙ୍କ କଥାରେ କୌଣସି ପ୍ରତିକ୍ରିୟା ଦିଅନ୍ତି ନାହିଁ। ସେ ସେମିତି ମନ ଦୁଃଖ କରି ବସିଥାନ୍ତି। ଏହାପରେ ଦୀପକ ତାଙ୍କ ସାନ୍ତ୍ୱନା ଦେଇ ତାଙ୍କୁ କୁହନ୍ତି କି, ହଉ ଠିକ୍ ଅଛି ଖୁଡ଼ି, ତୁମେ ବାହାରକୁ ବୁଲାବୁଲି କରିବା ପାଇଁ ଚାହୁଁଛ ତ, ଯେତିକି ଦିନ ମୁଁ ଏଠାରେ ଅଛି ତୁମକୁ ବାହାରେ ବୁଲିବା ପାଇଁ ଆଣିବି। ଆଉ ଯେତେବେଳେ ବି ମୋର ଛୁଟି ହେବ, ମୁଁ ଗାଁକୁ ଆସି ତୁମ ସହିତ ବାହାରକୁ ବୁଲିବା ପାଇଁ ଆସିବି, ତୁମକୁ ବାହାରକୁ ବୁଲିବା ପାଇଁ ନେଇକି ଆସିବି। ଏହାପରେ ତାଙ୍କ ଖୁଡ଼ି ଟିକେ ହସନ୍ତି ଆଉ ଦୀପକଙ୍କୁ ଏହା କୁହନ୍ତି କି, କେତେ ଦିନ ତୁମେ ମୋତେ ବାହାରକୁ ବୁଲିବା ପାଇଁ ନେଇକି ଆସିବ? ଆଜି ନହେଲେ କାଲି ତ ତୁମର ବି ବାହାଘର ହୋଇଯିବ, ତୁମେ ତୁମ ସ୍ତ୍ରୀଙ୍କୁ ନେବ ନା ମୋତେ ନେବ? ଏକଥା କହି ଦୀପକଙ୍କ ଖୁଡ଼ି ଟିକେ ହସିବାକୁ ଲାଗନ୍ତି। ଏହା ଉପରେ ଦୀପକ କୌଣସି ଉତ୍ତର ତାଙ୍କ ଖୁଡ଼ିଙ୍କୁ ଦେଇପାରନ୍ତି ନାହିଁ। ଏମିତି ଏମିତି ସେଦିନଟା ମଧ୍ୟ ବିତିଯାଏ। ଏଇ କିଛି ଦିନ ଭିତରେ ଦୀପକ କହିଛନ୍ତି କି ସେ ତାଙ୍କ ଖୁଡ଼ିଙ୍କ ସହିତ ଅଧିକରୁ ଅଧିକ ମିଳାମିଶା କରିବାକୁ ଲାଗନ୍ତି। ଏବେ ସେମାନେ ଦୁହେଁ ଏମିତି ମିଶନ୍ତି ଯେମିତିକି ସେମାନେ ଦୁହେଁ ଖୁଡ଼ି ପୁତୁରା ବୋଲି ନୁହେଁ, ସେ ଦୁହେଁ ଦୁଇ ସାଙ୍ଗ, ଦୁଇ ବହୁତ ଭଲ ସାଙ୍ଗ। ଦୀପକଙ୍କ ଦାଦା ସକାଳୁ ଯାଆନ୍ତି, 11ଟା 12ଟା ସମୟରେ ଘରକୁ ଫେରି ଆସନ୍ତି ଆଉ ଖାଇ ପିଇ ଦେଇ ଟିକେ ରେଷ୍ଟ କରି ପୁଣି ଯାଆନ୍ତି ଯେ ରାତି 10ଟା ପାଖାପାଖି ବେଳେ ଘରକୁ ଫେରନ୍ତି। ବାକି ସମୟରେ ଦୀପକ ସବୁବେଳେ ତାଙ୍କ ଖୁଡ଼ିଙ୍କ ପାଖାପାଖି ହିଁ ରୁହନ୍ତି। ଆଉ ତାଙ୍କ ଖୁଡ଼ି ମଧ୍ୟ ଦୀପକଙ୍କ ସହିତ ବହୁତ ହସି ହସି କଥା ହୁଅନ୍ତି, ମଜାକ ମଜାକ କଥା ହୁଅନ୍ତି। ଦୀପକଙ୍କୁ ସବୁବେଳେ ତାଙ୍କ ବାହାଘର ବିଷୟରେ ତାଙ୍କ ଖୁଡ଼ି ପଚାରନ୍ତି କି ତୁମ କଲେଜରେ ତୁମେ କୌଣସି ଝିଅଙ୍କୁ ପସନ୍ଦ କଲଣି ନା ନାହିଁ, ଆମକୁ କହିଲେ ଆମେ ବାହାଘର ଠିକ୍ କରିଦେବୁ। ଏମିତି ସବୁ ମଜାକ ମଜାକ ଦୀପକ କଥା ଦୀପକଙ୍କ ସହିତ ସେ କଥା ହୁଅନ୍ତି। ଦୀପକ ଏହା କୁହନ୍ତି କି ନାଇଁ ଖୁଡ଼ି, ମୋର କୌଣସି ଝିଅ ସାଙ୍ଗ ମଧ୍ୟ ନାହାନ୍ତି କି ମୁଁ କୌଣସି ପ୍ରେମିକା ମଧ୍ୟ ବନେଇ ନାହିଁ। ମୋର ଚାକିରି ହୋଇଯାଉ, ତମେ ତୁମ ଗାଁରୁ ଗୋଟେ ଭଲ ଝିଅ ମୋ ପାଇଁ ଠିକ୍ କରିଦେବ। ଏହାପରେ ଏମିତି ସବୁ ଅଧିକରୁ ଅଧିକ କଥା ହେବା ଭିତରେ ଦୀପକ ତାଙ୍କ ଖୁଡ଼ିଙ୍କ ସହିତ ଅତି କ୍ଲୋଜ୍ ହୋଇଯାଆନ୍ତି ଆଉ ତାଙ୍କ ଖୁଡ଼ି ମଧ୍ୟ ଦୀପକଙ୍କ ପାଖରେ ଅତି କ୍ଲୋଜ୍ ହୋଇଯାଆନ୍ତି। ସେମାନେ ପ୍ରାୟ ସମୟ ବାହାରକୁ ବୁଲାବୁଲି କରିବା ପାଇଁ ଯାଆନ୍ତି। ପ୍ରାୟ ସମୟ ଘରେ ବାକି ସମୟରେ ଯେତେବେଳେ ତାଙ୍କ ଦାଦା ଘରେ ନଥିବେ, ସେମାନେ ଘରେ ବସି କେବେ କେବେ ମୋବାଇଲରେ ଗେମ୍ ଖେଳନ୍ତି, କେବେ କେବେ ସାଙ୍ଗ ହୋଇ ଫିଲ୍ମ ଦେଖନ୍ତି, ସାଙ୍ଗ ହୋଇ ବସି ଗପସପ କରନ୍ତି। ଏଇ ଭିତରେ ଏମିତି ଅନ୍ତରଙ୍ଗ ହୋଇଯାଆନ୍ତି ଯେ ଦୁହେଁ ଦୁହିଁଙ୍କୁ ପସନ୍ଦ କରିବାକୁ ଲାଗନ୍ତି। ଏମିତି ଗୋଟେ ଦିନ ଗୋଟେ ଦୁର୍ବଳ ମୁହୂର୍ତ୍ତରେ ସେ ଦୁହେଁ ଖରାପ କାମ ମଧ୍ୟ କରି ବସନ୍ତି, ସମ୍ପର୍କରେ ବାନ୍ଧି ହୋଇଯାଆନ୍ତି। ଏକୁଟିଆର ସୁଯୋଗ ଉଠେଇ ଯେତେବେଳେ ତାଙ୍କ ଦାଦା ଘରେ ନଥାନ୍ତି, ଦୀପକଙ୍କ ଜେଜେମା ତ ସେ ସମୟରେ ବୃଦ୍ଧା ହୋଇଯାଇଥାନ୍ତି, ସେ ତାଙ୍କ ଘରେ କେବଳ ଖାଇ ପିଇକି ବସୁଥାନ୍ତି। ତ ଏହି ସମୟରେ ଯେହେତୁ ତାଙ୍କ ଘରେ ଆଉ କେହି ବି ନଥିଲେ, ତାଙ୍କୁ ଦେଖିବା ପାଇଁ ସେମିତି ଆଉ କେହି ବି ନଥିଲେ, ଏମିତି ଗୋଟେ ଦୁର୍ବଳ ମୁହୂର୍ତ୍ତରେ ଦୀପକ ତାଙ୍କ ଖୁଡ଼ିଙ୍କ ସହିତ ପାପ ସମ୍ପର୍କରେ ବାନ୍ଧି ହୋଇଯାଆନ୍ତି। ଦୀପକ ଏହା ସେ ସମୟରେ ଭୁଲି ଯାଇଥିଲେ କି ସେ ଯାହା ସହ ଏ କାମ କରୁଛନ୍ତି ସେ ଆଉ କେହି ନୁହେଁ, ସେ ତାଙ୍କ ଖୁଡ଼ି। ଆଉ ତାଙ୍କ ଖୁଡ଼ି ମଧ୍ୟ ଏହା ଭୁଲି ଯାଇଥିଲେ କି ସେ କାହା ସହ କ'ଣ କରୁଛନ୍ତି। ସେ ବିବାହିତ ହେଲେ ସେ ତାଙ୍କ ପୁତୁରାଙ୍କ ସହିତ ଏମିତିକା ସମ୍ପର୍କ କେତେ ଦୂର ଠିକ୍। ସେ ଦୁହେଁ ନିଜର ଯୌବନର ଉନ୍ମାଦନାରେ ଆସି ଏମିତିକା ଭୁଲ କାମ କରି ବସନ୍ତି। ତେବେ ବନ୍ଧୁଗଣ, ଏଇଠି ଆପଣମାନଙ୍କୁ ଆଉ ଗୋଟିଏ କଥା କହି ରଖିବା ପାଇଁ ଚାହିଁବି କି ଏଇଟା ଦୀପକ ଯେଉଁ କାମ କରି ବସିଲେ, ଏଇଟା ବି ଦେଖିବାକୁ ଗଲେ ଗୋଟେ ସାଧାରଣ କଥା। କାହିଁକିନା ଗୋଟିଏ ଯୌବନ ବୟସରେ ପାଦ ଦେଇଥିବା ଗୋଟେ ପିଲା କିମ୍ବା ଗୋଟେ ବି ଝିଅ ଯଦି ଯୌବନ ବୟସରେ ପାଦ ଦେଇଥିବା କୌଣସି ପୁଅଙ୍କ ସହିତ କିମ୍ବା କୌଣସି ଝିଅଙ୍କ ସହିତ କିମ୍ବା କୌଣସି ମହିଳାଙ୍କ ସହିତ ଅଧିକରୁ ଅଧିକ ମିଳାମିଶା କରିବେ, ତ ତାଙ୍କ ମନରେ ଭଲ ପାଇବା ନିହାତି ଭାବରେ ଆସିଯିବ, ଯେଉଁଟାକି ଦୀପକଙ୍କ ମନରେ ଆସିଯାଇଥିଲା, ଯେଉଁଟାକି ତାଙ୍କ ଖୁଡ଼ିଙ୍କ ମନରେ ଆସିଯାଇଥିଲା। ଯଦି ସେମାନେ ଅଧିକରୁ ଅଧିକ ମିଳାମିଶା କରିବେ, ସେମାନେ ଅତି ଅନ୍ତରଙ୍ଗ ଭାବରେ ମିଳାମିଶା କରିବେ, ତେବେ ସେମାନେ ଏ ସମ୍ପର୍କରେ ମଧ୍ୟ ବାନ୍ଧି ହୋଇଯିବେ। ତେବେ ଯଦି ଆପଣଙ୍କ ନଜରରେ ଆପଣଙ୍କର ଚିହ୍ନା ପରିଚୟ ଲୋକ କିଏ ଏମିତି କରୁଛନ୍ତି କି ଆପଣ ନିଜ ସ୍ତ୍ରୀଙ୍କୁ କିମ୍ବା ନିଜ ସ୍ୱାମୀଙ୍କୁ କାହା ସହିତ ମିଳାମିଶା କରିବା ପାଇଁ ଏମିତି ଫାସିଲିଟି ଦେଉଛନ୍ତି, ତେବେ ଆପଣ ଏଥିପ୍ରତି ଟିକେ ଧ୍ୟାନ ରଖନ୍ତୁ ଆଉ ୟା ଉପରେ ଟିକେ ସଚେତନ ରୁହନ୍ତୁ। ତେବେ ଦୀପକ ଏବେ ତାଙ୍କ ଖୁଡ଼ିଙ୍କ ସହିତ ପ୍ରାୟ ସମୟ ଏମିତିକା କାମ କରୁଥିଲେ। ଯେହେତୁ ସେମାନେ ଏବେ ଏତେ ଅନ୍ତରଙ୍ଗ ଭାବରେ ମିଶି ସାରିଥିଲେ, ଏତେ ଘନିଷ୍ଠ ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ, ତେବେ ସେମାନଙ୍କୁ ଯେତେବେଳେ ବି ମୌକା ମିଳୁଥିଲା ସେମାନେ ଏଇ କାମ କରୁଥିଲେ। ଗୋଟେ ଦିନ ଦୀପକ ତାଙ୍କ ଜେଜେମାଙ୍କ ସହିତ ବସି କଥା ହେଉଥିଲେ। ତ ତାଙ୍କ ଜେଜେମା ଦୀପକଙ୍କ ବାପା ଆଉ ତାଙ୍କ ଦାଦାଙ୍କ ଭିତରେ ଥିବା ଭଲ ପାଇବା ବିଷୟରେ ତାଙ୍କୁ କୁହନ୍ତି କି ତାଙ୍କ ଦାଦା କେମିତି ତାଙ୍କ ବାପାଙ୍କୁ ବହୁତ ସାହାଯ୍ୟ କରିଛନ୍ତି। ତାଙ୍କର ଯେତେବେଳେ ପଇସା ପତ୍ର ନଥିଲା, ସେତେବେଳେ ତାଙ୍କ ଦାଦା ଗୋଟିଏ ଜାଗାରେ ମୂଲିଆ କାମ କରି ମୂଲ ଲାଗି ତାଙ୍କ ବାପାଙ୍କୁ କେମିତି ପାଠ ପଢ଼ିବା ପାଇଁ ସାହାଯ୍ୟ କରିଥିଲେ ଆଉ ତାଙ୍କୁ ପଇସା ଦେଇଥିଲେ, ଯାହାଫଳରେ କି ତାଙ୍କ ବାପା ଗୋଟେ ଭଲ ପୋଷ୍ଟରେ ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି ପାଇପାରିଛନ୍ତି। ଯେତେବେଳେ ଏ କଥା ଦୀପକ ତାଙ୍କ ଜେଜେମାଙ୍କ ଠାରୁ ଶୁଣନ୍ତି, ସେ ସମୟରେ ସେ ନିଜର କଳାକର୍ମ ପାଇଁ ପଶ୍ଚାତାପ କରିବାକୁ ଲାଗନ୍ତି। ସେ ସେ ସମୟରେ ଏହା ଭାବନ୍ତି କି ଯେଉଁ ଲୋକ ତାଙ୍କ ନିଜର ଜୀବନକୁ ଉତ୍ସର୍ଗ କରିଦେଇ, ନିଜ କ୍ୟାରିୟରକୁ ବର୍ବାଦ କରିଦେଇ, ନିଜ ବଡ଼ ଭାଇକୁ କେମିତି ଭଲରେ ଚଳିବ, ତାଙ୍କ ବଡ଼ ଭାଇ କେମିତି ଭଲରେ ଗୋଟେ ଭଲ ଚାକିରି ପାଇବେ ତାହା ଭାବି ନିଜେ ମୂଲ ଲାଗି ପଇସା ଆଣି ନିଜ ବଡ଼ ଭାଇଙ୍କୁ ଦେଇଥିଲେ, ଏବେ ସେ ତାଙ୍କୁ କେମିତି ଧୋକା ଦେଇପାରିଲେ, ଯେଉଁ ସମୟରେ କି ସେ ବାହାରେ ଖଟୁଛନ୍ତି, ଦୁଇ ପଇସା ରୋଜଗାର କରିବା ପାଇଁ ପରିଶ୍ରମ କରୁଛନ୍ତି, ସେ ସମୟରେ ସେ ତାଙ୍କ ସ୍ତ୍ରୀଙ୍କ ସହିତ କେମିତି ଏ ସମ୍ପର୍କ ରଖିପାରିଲେ? ତେବେ ଏସବୁ ଭାବି ସେଇ ଦିନଠାରୁ ଦୀପକ ବହୁତ ପଶ୍ଚ୍ୟାତାପ କରିବାକୁ ଲାଗନ୍ତି ଆଉ ନିଜର ଏଇ ଘୃଣ୍ୟ କାମ ପାଇଁ ନିଜେ ନିଜକୁ ବହୁତ ଘୃଣା କରିବାକୁ ଲାଗନ୍ତି। ସେଇଦିନ ପରଠାରୁ ଦୀପକ କହିଛନ୍ତି କି ସେ କେବେ ବି ତାଙ୍କ ଖୁଡ଼ିଙ୍କ ସହିତ ଏମିତିକା ଭୁଲ କାମ ଆଉ କରିନାହାନ୍ତି। ଯେଉଁଦିନ ଦୀପକ ତାଙ୍କ ଜେଜେମାଙ୍କ ଠାରୁ ଏମିତିକା କଥା ଶୁଣିଲେ, ତା ପରଦିନ ଦୀପକ ତାଙ୍କ ନିଜ ଘରକୁ ଫେରି ଆସିଥିଲେ। ତାପରେ ମଧ୍ୟ ସେ ଗାଁକୁ ବହୁତ ଥର ଯାଇଛନ୍ତି, କିନ୍ତୁ ଆଉ କେବେ ବି ଦୀପକ ତାଙ୍କ ଖୁଡ଼ିଙ୍କ ସହିତ ଏମିତିକା ଭୁଲ କାମ ଆଉ କରିନାହାନ୍ତି। ଆଉ ଆଜି ପର୍ଯ୍ୟନ୍ତ ମଧ୍ୟ ଏଇ ଘଟଣାକୁ ଦୀର୍ଘ ଦିନ ବିତିଯିବା ପରେ ମଧ୍ୟ ଦୀପକ ନିଜ ମନରୁ ଏ ଘଟଣାକୁ ଭୁଲେଇ ପାରିନାହାନ୍ତି କି ସେ ଏତେ ବଡ଼ ଲୋକକୁ ଧୋକା ଦେଇଛନ୍ତି। ଗୋଟେ ଲୋକ ବାହାରେ ପରିଶ୍ରମ କରୁଥିବା ସମୟରେ ସେ ତାଙ୍କ ସ୍ତ୍ରୀଙ୍କ ସହିତ ଖରାପ କାମ କରିଛନ୍ତି। ଏ ଘଟଣାକୁ ସେ ଆଜି ପର୍ଯ୍ୟନ୍ତ ମଧ୍ୟ ନିଜ ମନରୁ ଭୁଲେଇ ପାରିନାହାନ୍ତି ଆଉ ସବୁ ସମୟରେ ପଶ୍ଚ୍ୟାତାପ କରୁଛନ୍ତି। ତେଣୁ ବନ୍ଧୁଗଣ, ଆପଣମାନଙ୍କୁ ଅନୁରୋଧ କି ଯଦି ଆପଣମାନେ ବାହାରେ ପରିଶ୍ରମ କରୁଛନ୍ତି, ଖାସ କରିକି ମୁଁ ପୁରୁଷ ବନ୍ଧୁମାନଙ୍କୁ ଏହା କହୁଛି କି ଯଦି ଆପଣମାନେ ନିଜ ସ୍ତ୍ରୀଙ୍କ ସହିତ ଅଧିକରୁ ଅଧିକ ସମୟ ଅତିବାହିତ କରିପାରୁନାହାନ୍ତି, ବାହାର ଜାଗାକୁ ଚାକିରି କରିବା ପାଇଁ ଚାଲି ଯାଉଛନ୍ତି, ବାହାରେ ପରିଶ୍ରମ କରୁଛନ୍ତି ଦୁଇ ପଇସା ରୋଜଗାର କରିବା ପାଇଁ, ତେବେ ଆପଣଙ୍କ ସ୍ତ୍ରୀ କ'ଣ କରୁଛନ୍ତି, କାହା ସାଙ୍ଗରେ ମିଳାମିଶା କରୁଛନ୍ତି, ସେଥିପ୍ରତି ଉପରେ ଟିକେ ଧ୍ୟାନ ରଖନ୍ତୁ। ଯଦି ଆପଣ ଆପଣଙ୍କ ସ୍ତ୍ରୀଙ୍କ ହାତ ଛାଡ଼ୁଛନ୍ତି, ତାହେଲେ ସେ ଯେ ଆଉ କାହା ହାତ ନ ଧରି ବସିବେ ତାର କୌଣସି ଗ୍ୟାରେଣ୍ଟି ନାହିଁ। ଆଉ ତାହା ଆପଣମାନେ ଏହି କାହାଣୀ ମାଧ୍ୟମରେ ବହୁତ ଭଲ ଭାବରେ ଜାଣିସାରିବେଣି। ତେବେ ବନ୍ଧୁଗଣ, ୟା ଉପରେ ଆପଣମାନେ ଟିକେ ସଚେତନ ରୁହନ୍ତୁ, ସାବଧାନ ରୁହନ୍ତୁ। ତେବେ ଏହି କାହାଣୀ ମାଧ୍ୟମରେ ଆପଣମାନଙ୍କର ମତାମତ କ'ଣ, ଆପଣ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ କି ଏଠି ପ୍ରଥମ ଭୁଲ କାହାର ଥିଲା, ଦୀପକଙ୍କର ଥିଲା ନା ତାଙ୍କ ଖୁଡ଼ିଙ୍କର ଥିଲା ନା ତାଙ୍କ ଦାଦାଙ୍କର ଥିଲା? ଆପଣମାନଙ୍କର ମତାମତ ମୁଁ କମେଣ୍ଟ ବକ୍ସରେ ଅପେକ୍ଷା କରିଥିବି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଏମିତି ଏକ ନୂଆ କାହାଣୀ ସହିତ ଏମିତି ଗୋଟେ ନୂଆ ଭିଡ଼ିଓରେ। ଆଉ କାହାଣୀ ଶେଷରେ ଆପଣମାନଙ୍କୁ ଗୋଟିଏ କଥା କହି ରଖିବା ପାଇଁ ଚାହିଁବି କି ଯଦି ଆପଣଙ୍କ ଜୀବନରେ ବାହାଘରକୁ ନେଇ କୌଣସି ସମସ୍ୟା ଦେଖାଦେଉଥାଏ ବା ଆପଣଙ୍କ ପରିବାରରେ ସବୁବେଳେ ଅଶାନ୍ତି ଦେଖାଦେଉଛି, ସବୁବେଳେ କଳହ ଲାଗି ରହୁଛି, କିମ୍ବା ଯଦି ଆପଣଙ୍କ ସ୍ୱାମୀ ବା ଆପଣଙ୍କ ସ୍ତ୍ରୀ ଆପଣଙ୍କ ସାଙ୍ଗରେ ଭଲରେ କଥା ହେଉନାହାନ୍ତି, ଆପଣଙ୍କୁ ଭଲ ପାଉନାହାନ୍ତି, ବାହାରେ ଅନ୍ୟ କାହାକୁ ଭଲ ପାଉଛନ୍ତି, ତାଙ୍କ ଆଡ଼କୁ ଆକୃଷ୍ଟ ହେଉଛନ୍ତି, ତେବେ ଏହିସବୁ ସମସ୍ୟାର ସମାଧାନ ପାଇଁ ତଳେ ଦିଆଯାଇଥିବା ନମ୍ବର ଦ୍ୱାରା ଆମ ସହ ଯୋଗାଯୋଗ କରନ୍ତୁ। 100ରୁ 100% ଆପଣଙ୍କ ସମସ୍ୟାର ସମାଧାନ ହୋଇପାରିବ। ଧନ୍ୟବାଦ।